ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜି ବୁଧବାର। ବୁଧବାର ଆଜି ବୋଉ ଆମର ହସ୍ପିଟାଲକୁ ଯିବ ଭାରି ଭୋରୁ ଭୋରୁ। ତ ତାପରେ ମୁଁ ସବୁ କ'ଣ କଲି, କ'ଣ ନାହିଁ, ଫୁଲ୍ ଅପଡ଼େଟ୍ ଦେବି ରହିବି। ତ ଲେଟ୍ ନ କରିକି ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ବୋଉ ଆମର ହସ୍ପିଟାଲକୁ ପଳେଇଲା। ତାପରେ ସକାଳୁ ସକାଳୁ ମାଛ ଆସିଲା। ତ ବଡ଼ ମାଛ ଆଣିନାହାନ୍ତି, ପୋହଳା ମାଛ। ପୋହଳା ମାଛ ଆଣି ସବୁ କଲାବେଳକୁ ଲେଟ୍ ହେବ। ମୁଁ କହିଲି, ପୋହଳାଠୁ ଆଉ କ'ଣ ବଡ଼ ମାଛ ଅଛି, ଟିକେ ବାଛିକି ଦିଅ। ତ ସେ ଆମ ପୁଅ ସେଠୁ ମାଛ ରଖିଲା। ତାପରେ ମୋତେ ତ କାଟି ଆସିନି, ଫାର୍ଷ୍ଟ ଟାଇମ୍ ମାଛ କାଟିବା। ମୁଁ କେମିତି କାଟିଲି, କ'ଣ କଲି, ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ମାଛ କେମିତି କାଟିଲି, କ'ଣ କଲି, କ'ଣ ନାହିଁ, ଫୁଲ୍ ଅପଡ଼େଟ୍ ଦେବି।
ବଡ଼ କହୁଛନ୍ତି, ଦେଖିକି ଦେବେ।
ବଡ଼ ଦେଖିଦବ। ଫାଳା କରିବେନି। ମୋତେ ତ କାଟି ଆସିନି, ମୋ ବୋଉ ତ ନାହିଁ। ହଉ ଦେଖିଆ, ଆଣେ। ଅଧ କିଲୋ ଆଣୁନୁ ଭାରି। ଆଉ ଗୋଟେ ଛୋଟଟେ ଦଉନ। ଆଉ ଗଡ଼ାରେ ଟିକେ ଟିକେ ତାର। ଏଇଟା ସିନା ଟିକେ ବଡ଼ ଅଛି, ଟିକେ ଛୋଟିଆ ଗୋଟେ ପହଡ଼ି ଦଉନ। ଗୋଟେ ପୋହଡ଼ିଟେ ଦିଅ। ଦେଖିପାରି ମାଛ, ଦେଶୀ ମାଛ, ପୁରା ପୋଖରୀ ମାଛ। ହୁଁ। ନାଇଁ, ଦେଶୀ ମାଛ, ପୋଖରୀ ମାଛ। ଆଜି ଲାଇଫରେ ଫାର୍ଷ୍ଟ ଟାଇମ୍ ମାଛ କଟା। ଖାଇବ?
ଏ ହେ, ପିତ କାଟିଦେଲୁ। ନିକିରାନୀ, ଯାହା କରୁଛୁ କର, ପିତ କାଟି।
ପିତ କାଟିଲେ କିଛି ହବନି।
ମାଛ ପୁରା ପିତା ହେଇଯିବ।
ଲାଇଫରେ ଫାର୍ଷ୍ଟ ଟାଇମ୍ ମାଛ କାଟିବା, କିନ୍ତୁ ହେଇଗଲା। ମୁଁ କେବେ କାଟିନି, ବୋଉ କାଟିବାର ମୁଁ ଦେଖିଛି। ଏବେ ତ ମାଛ ବାଲା କାଟିକି ଯାଉଛନ୍ତି, ଆଉ କାଟିବାକୁ ଘରେ ପଡ଼ୁନି। ଟିକେ ଛୋଟ ମାଛ, ସେଥିପାଇଁ ମୁଁ କହିଲି ମୁଁ କାଟିଦେବି। ସରିଲାଣି। ମାଛ ମଞ୍ଜି ମଞ୍ଜି ଦୁଇଟା ମାଛରୁ ବାହାରିଲା, ସବୁ ମାଛ ହେଲା। ଚାଲ, ତାକୁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇଦେବା, ଭାଜିଦେବା। ବସେଇଦେଲି, ପାଣି ଗରମ ହେଲାଣି, ଚାଉଳ ପକାଇଦେବା।
ଏଠି ମାଛ ପାଇଁ ମୁଁ କଡ଼େଇ ବସାଇ ଦେଇଛି ଭାଜିବା ପାଇଁ। ଏଠି ଚାଉଳ, ମୋବାଇଲ ଦେବିନି, ମୁଁ ମନା କରିଥିଲି। ମାଛ ଧୁଆ ହେଇକି ଥୁଆ ହେଇଛି, ଚାଉଳ ପକେଇଦେବା, ତାପରେ ମାଛ। ତା ଧୁଆ ହେଇଛି, ଫିର୍ ଆସୁ ଧୋଇଦେ ଟିକେ। ମାଛ ଭଜା ହେଇଗଲା, ଟିକେ ଟିକେ ଟିଆନ ପିସ୍ ହେଉଛି। ଏଠି ଅଲରେଡ଼ି ଭାତ ତ ଫୁଟୁଛି, ହେଇଗଲା। ତାକୁ ଧୁଆ ଧୁଇ କରିଦେଲି। ତାପରେ ପିଲାମାନଙ୍କୁ ଗାଧେଇଲି, ମୁଁ ଗାଧେଇଲି, ତ ରେଡ଼ି ହେଲି। ତାପରେ ପିଲାମାନଙ୍କୁ କ'ଣ ଯୋଡ଼େ ଖୁଆଇଦେଲି ସବୁ, ସେ ଖାଇକି ତାଙ୍କର ସେ ଶୋଇପଡ଼ିଲେ। ତାପରେ ମୁଁ ମାଛ ଆମର ଭାଜିଲି, ଭାତ ବସେଇଲି। ଭାତ ତ ହେଇଯାଇଥିଲା। ଭାତ, ମାଛ ପିଲାମାନଙ୍କୁ ସବୁ ଖୁଆଖୁଇ କରିଦେଲି, ସବୁ ରେଡ଼ି କରିଦେଲି। ଏବେ ପିଲାମାନେ ଶୋଇପଡ଼ିଲେ। ତ ଚାଲନ୍ତୁ, ମୁଁ ଏବେ ଖାଇବି, କାହିଁକିନା ମୁଁ ବି ଖାଇନି। କାମ ସାରିକି ପିଲାଙ୍କୁ ଆଗ ଖୁଆଇଦେଲି, ତ ବୋଉ ନାହିଁ, ଚିଣ୍ଟୁକୁ ଖାଇବାକୁ ଦେଲି। ତାପରେ ଭାତ ହେଇଗଲା, ମାଛ ଭଜା ହେଇଗଲା, ପିଲାଙ୍କର ଡାଲି ଥିଲା, ତାକୁ ମୁଁ ଗରମ ଗରମ ଭାତ ମାଛ ପିଲାମାନଙ୍କୁ ଖୁଆଇଦେଲି। କାରଣ ଚିଣ୍ଟୁକୁ ଦେଇଦେଲି ଖାଇବାକୁ। ତାପରେ ଚିଣ୍ଟୁ ଗଲା ତା ରୁମ୍କୁ ଶୋଇବାକୁ, ପିଲାମାନଙ୍କୁ ବି ମୁଁ ଶୁଆଇ ଦେଇକି ଆସିଲି। ଏବେ ମୋ ବାରି, ମୁଁ ମୋର ଯାଉଛି ସଜାଡ଼ିକି ସବୁ ଖାଇବି। ତ ଚାଲନ୍ତୁ, ଆଜି ଏକା ଖାଇବା, କାହିଁକିନା ବୋଉ ନାହିଁ ହସ୍ପିଟାଲ। ସୋ ଦେହଟା ଟିକେ ଠିକ୍ ହେଇଗଲେ ତାପରେ ବୋଉ ତାର ସେ ସବୁ କରିବ। ତ ଚାଲନ୍ତୁ, ଆମେ ଆଗ ଖାଇଦେବା, ତାପରେ ଆଗକୁ ଦେଖିବା। ତ ଏଠି ମୁଁ ଅଣ ପାଣି କରୁଛି, ଲଙ୍କା, ରସୁଣ, ମଞ୍ଜି, ମାଛ।
ମୋ ପ୍ରତି କର୍ତ୍ତବ୍ୟ କଣ?
ମୁଁ ଏବେ କୋଉ ପରିସ୍ଥିତି ଦେଇକି ଗତି କରୁଛି, ସେଇଟା ତମେ ବେଶ ଭଲ ଭାବରେ ଜାଣିଛ।
ଏଇଟା ମାଛ ମଞ୍ଜି, ଏଇଟା ମାଛ।
ଆଉ ସବୁ କିଛି ଜାଣିଲା ପରେ ବି ତୁମେ ମୋ ଉପରେ
ପିଲା ସବୁ ଖାଇକି ଗଲେଣି, ଚିଣ୍ଟୁ ବି ଖାଇକି ଯାଇଛି।
ଅଭିମାନ କରିଛ।
କଣ କରିବା ଉଚିତ?
ପଖାଳ ଭାତ, ମାଛ ଭଜା, ମିକ୍ସଚର, ମଞ୍ଜି।
ସମସ୍ତେ କହୁଛନ୍ତି ସେ ମାନସିକ ରୋଗୀ। ତାଙ୍କ ମନରେ କିଛି ବି କଷ୍ଟ ହେବା କଥା ନୁହେଁ। ଏବେ ଆପଣ କୁହନ୍ତୁ, ମୁଁ କଣ କରିବି?
ଆମ ସମ୍ପର୍କ ବିଷୟରେ ସେ ସବୁ କିଛି ଜାଣିସାରିଛନ୍ତି।
ତା ସାଙ୍ଗକୁ ମିକ୍ସଚର ତାକୁ ଅଣପାଣି କରିଥିଲି। ସେ ବହୁତ ଭଲ ଥିଲା। ମାଛ ଭଜାକୁ ପଖାଳ, ଏତେ ଦିନ ପରେ ମାନେ ପଖାଳକୁ ମାଛ ଭଜା ବସି ଖାଇବାକୁ ମିଳୁଛି। ସୋ ସେଠି ହୁଏ, କିନ୍ତୁ ଏମିତି ନଗଦ ମାଛ, ପୋଖରୀ ମାଛ ମରା ହେଇକି ସାଙ୍ଗେ ସାଙ୍ଗେ, ଏଇଟା ଗାଁରେ ହିଁ ମିଳିବ, ସେଠି ତ ମିଳିବନି। ଏଇଟା ଆନ୍ଧ୍ରା ମାଛ ସବୁବେଳେ। ସୋ ବୋଉର ତ ଦେହ ଠିକ୍ ନାହିଁ, କାହିଁକିନା ସେଥିପାଇଁ ଆଇଁଷ ଫାଇଁଷ ବେଶୀ ହେଉନି। ଚିକେନ୍ ଫିକେନ୍ ତ ବେଶୀ ପ୍ରାୟ ଟାଇମ୍ ଆସୁନି, କେତେବେଳେ କେମିତି ଆସୁଛି। ଆଉ ମାଛଟା ପ୍ରାୟ ଟାଇମ୍ ସବୁବେଳେ ଆସୁଛି, କାହିଁକିନା ମାଛଟା ଦେହ ପାଇଁ ଠିକ୍। ତ ଚୁନା ମାଛ ଟିକେ ମିଳୁନି, ବଡ଼ ମାଛ। ମୁଁ ତାକୁ ବଛାବଛି କରିକି ରଖିଦେଲି, ଭାଜିଦେଲି, ସମସ୍ତେ ଖାଇଲେ, ମୁଁ ବି ଖାଇଲି। ସୋ ଏବେ ଚାଲନ୍ତୁ ଯିବା, ଟିକେ ଶୋଇପଡ଼ିବା। ତାପରେ ଶୋଇକି ଉଠିଲେ ବୋଉ ହେରିକା ଆସିକି ପହଞ୍ଚିଯିବେ। କାହିଁକିନା ବୋଉର ଯଦି କିଛି ବେଶୀ କିଛି ଦେହ ଅସୁସ୍ଥ ଥିବ, ତାହେଲେ ଡକ୍ଟର ଆଜି ରଖିବେ, ନହେଲେ ନାହିଁ ଘରକୁ ପଳେଇ ଆସିବେ ରାତିରେ। ଦେଖିବା ଆଗକୁ ଆସିବ। ବୋଉ ତ ଏବେ ଅଛି ହସ୍ପିଟାଲରେ, ଆସିନି ଘରକୁ। ତ ମୁଁ ଯାଉଛି ଏବେ ଟିକେ ଶୋଇପଡ଼ିବି। ପିଲା ଶୋଇଛନ୍ତି, ମୁଁ ଖାଇସାରିଲିଣି। ଶୋଇକି ଉଠିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କ'ଣ ଚାଲିଛି? କୁରୁକୁରି ପାଟି ଦେଖିଆ। ନି କୁନି। ପିଲାମାନଙ୍କର ମସ୍ତି, ତାଙ୍କର ଏନ୍ଜୟ। ସୋ ପିଲାମାନେ ତ ଶୋଇକି ସମସ୍ତେ ଉଠି ପଡ଼ିଲେଣି। ମୋର ବି ଖିଆପିଆ କାମ ପାଟି ସବୁ ସରିଗଲାଣି।
ମୁଁ ତ ଅଲରେଡ଼ି ଏବେ ବସିଛି। ସୋ ବୋଉ ହେରିକା ଆସିନାହାନ୍ତି। ତ ମୁଁ ଆଜି ପାଇଁ ଏତିକି ଭାବୁଛି, ଏଇଠି ଏଣ୍ଡ କରିଦେବି ଭିଡ଼ିଓଟିକୁ। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କେମିତି ହେଲା, କ'ଣ ହେଲା, କ'ଣ ନାହିଁ, ଫୁଲ୍ ଅପଡ଼େଟ୍ ଦେବି ରହିବି। ସୋ ଆଜି ରୋଷେଇ ବି ବେଶୀ କିଛି କରିନି। କାଲି ରାତିରେ ସବୁ ରୋଷେଇ ହେଇଥିଲା, ସବୁ ଟିକେ ଟିକେ ଥିଲା। ସୋ ଆଜି ସକାଳୁ ମାଛ ଭାତ, ମାଛ ଭଜା ହେଲା। ମସଲା ଦେବାକୁ କହିଲେ, ଚିଣ୍ଟୁ କହିଲେ ନାହିଁ, ପଖାଳ ଖାଇଦେବା। ତ ସେଥିପାଇଁ ଆମେ ପଖାଳ ଖାଇଦେଲୁ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ। ସୋ ସମସ୍ତେ ଟିକେ ଜଲ୍ଦି ଠାକୁରଙ୍କୁ ଡାକନ୍ତୁ, ବୋଉ ଯେମିତି ଠିକ୍ ହେଇଯାଉ, ସବୁକିଛି ଠିକ୍ ହେଇଯାଉ। ସେ ତା ଘର ସମ୍ଭାଳିବ, ମୁଁ ମୋର ମୁଁ ଯିବି। ପିଲା କାହ୍ନାର ସ୍କୁଲ ଖୋଲିଲାଣି, ପେଚିମା ଡେମା ଯାଉଛନ୍ତି। କାହ୍ନା ସ୍କୁଲ ବନ୍ଦ ହେଲାଣି। ତ ବୋଉର ଦେହ ପାଇଁ ମୁଁ ରହିଲି। ବୋଉର ଦେହ ଠିକ୍ ନାହିଁ। ସବୁ ତ କିଛି ବି କରିପାରୁନି, ଉଠି ବି ପାରୁନି। ତ ଆପଣମାନେ ତ ଭିଡ଼ିଓ ଦେଖିଛନ୍ତି, ବୋଉ ବହୁତ ୱିକ୍ ହେଇଯାଇଛି। ସୋ ଚାଲନ୍ତୁ, ବୋଉ ଯେମିତି ଜଲ୍ଦି ଠିକ୍ ହେଇଯାଉ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ଜଲ୍ଦି ମୋ ବୋଉ ଠିକ୍ ହେଇଯାଉ, ତ ଏତିକି ମୋର ଭଗବାନଙ୍କ ପ୍ରାର୍ଥନା ରହୁଛି। ବାଏ ବାଏ। ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ।